ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଠି ଆମେ ସମସ୍ତେ ଘରୁ ବାହାରି ପଡ଼ିଲୁଣୁ, ପର ମୁଁ ଘରେ ଭିଡ଼ିଓ ନେବା ପାଇଁ ହିଁ ଭୁଲି ଯାଇଥିଲି। ତ ବସ୍ରେ ହିଁ ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି। ତ ମାଇରାକୁ ନିଦ ଆସିଲାଣି, ତ ତାକୁ ଶୁଆଇଦେବି। ଆଉ ଦେଖ, ମାଇରାକୁ ଦେଖନ୍ତୁ, ଦୋକାନ ପାଖରେ ଗାଡ଼ି ରହିଗଲା, ତାର ଷ୍ଟାର୍ଟ। ଆଉ ଆଜି ଆମେ ଯାଉଛୁ ବ୍ରହ୍ମପୁର ଯାଉଛୁ ଆମେ। ଗଲେ ମୁଁ କିଛି ଦେଖେଇବି। ସମସ୍ତେ ବାହାରି ସାରିଲେଣି, ଏଠି ବସିଛନ୍ତି ସବୁ। ଆଉ ମାଇରାର ବାପା ବସ୍ରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ସରି, ଆମେ ବସ୍ରେ ଯାଉଛୁ। କାଟ। ଅପାଙ୍କୁ ଦେଖ, ଫେସିଆଲ। ମୁଁ ବି ଫେସିଆଲ ହେଇସାରିଛି, ଆଉ ଏବେ ହେୟାର ସ୍ପା କରିବି। ଆଉ ଏଠି ବାବୁ। ଏଇଠି ମୁଁ ଫେସିଆଲ ହେଇଛି।
ତମେ ଅଛି ଏବେ ମଝିରେ କରୁଛ ନା ତମେ ସେପଟୁ ଅଛି କରୁଛ ନା?
ଏଇଟା କିଏ? ଏଇଟା କିଏ? କିଏ ଏଇଟା? ବେବି ନା ମିଆଉ? ମିଆଉ। ତମର ହେୟାର କଟ୍ କରିବା ନା? ହେୟାର କଟ୍ କରିବା? ନୋ? Yes baby. ଏଇଠି ଏଇଟା କରିବା, ଏଇଟା ହେୟାର କଟ୍ କରିବା। କରିବା କଲିଆ? ନୋ। ଓ ଠିକ୍ ଅଛି, କରିବାନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ମୁଁ ଏତେ ବ୍ଲଗ୍ କରିପାରିନଥିଲି, ତ ଆଜି କଣ୍ଟିନ୍ୟୁ ରଖିଛି ବ୍ଲଗ୍ଟାକୁ। ଆଉ ଆଜି ହେଉଛି ମୋ ଦିଅରଙ୍କ ଏଙ୍ଗେଜମେଣ୍ଟ, ତ ଆମେ ସବୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଏଇଟା ହେଉଛି ମୋ ଲୁକ୍, ଆଉ ଫାଇନାଲ୍ ଲୁକ୍ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ସମସ୍ତେ ରେଡ଼ି ହେଉଛନ୍ତି, ଅପା ବି ରେଡ଼ି ହେଇ ଆସିଲେଣି। ଆଉ ଝିଅ କ'ଣ ପାଇଁ ଉଠେଇଲୁ? ୟା ପରି ଦୁଷ୍ଟ ଆଉ ଦୁନିଆରେ ଆମ ଘରେ କିଏ ନଥିବ। ଏଇଟା ହେଉଛନ୍ତି ପକ୍କା ବାଳୁଙ୍ଗା। ତାଙ୍କ ସାର୍ଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓଟା, ଆଉ ସେ ଦେଖିବେ। ଆଉ ଏଇଟା ଦେଖ, ସୁନା ପିଲାଟା, ସେ କେମିତି ଶୋଇଛି। ଆଉ ଏଇଟା ଗନ୍ଧିଆ ପିଲାଟା। ତ ମୁଁ ଆଉ ମାଇରାକୁ ବି ଗାଧେଇବାର ଅଛି, ତ ତାକୁ ବି ଗାଧେଇ ନେବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତେ କେମିତି ରେଡ଼ି ହେଇଛନ୍ତି, କ'ଣ ହେଇଛନ୍ତି। ଆଉ ଆମେ ସମସ୍ତେ ବସ୍ରେ ଯିବୁ ବି, ତ ଚାଲନ୍ତୁ। ଏଠି ଆମେ ସବୁ ମେକଅପ୍ ହେଉଛୁ, ଆଉ ଅପା ଏଇଠି ନେଲ୍ ପଲିସ୍ ଲଗାଉଛନ୍ତି। ମୋ ମାଇରା ସେଠି ଶୋଇଛି, ତାକୁ ବି ରେଡ଼ି କରିବାର ଅଛି। ମାଇରାର ଏସବୁ ଡ୍ରେସ୍ ଧରିବାର ଅଛି 2 ହଳ। ଆଉ ମାଇରା ଆଜି ଏଇଟା ପିନ୍ଧିବ। ଏଇଟା ଆମର ଏଇଠି ସବୁ ଲଗେଜ୍ ବଗେରା ଅଛି। ଆମେ ଏଇଠି ସେଇଠି ସବୁ ରୋଷେଇ ଚାଲିଛି ପୁରା। ସରିଲାଣି, ବ୍ରେକଫାଷ୍ଟ ହେଇଛି। ବ୍ରେକଫାଷ୍ଟ ଖାଇକି ସମସ୍ତେ ବାହାରିବେ ଆଉ ଯିବୁ ଆଉ ଗଲାବେଳେ। ଏଠି ଆମର ଲିପୁ ଆସିଛନ୍ତି ହେରି ଗାଧେଇ ପାଧେଇ ରେଡ଼ି ହେଇକି। ଆଉ ଗାଧେଇଛ ନା ନାଇଁ ଲିପୁ? ତମେ ଗାଧେଇଛ? କେତେବେଳେ ଗାଧେଇଲ? ମୁଁ ତ କାହିଁ ଦେଖିନି। ମିଛ କଥା। ଏଠି ଦିଅର ବାବୁ ରେଡି ଏଙ୍ଗେଜମେଣ୍ଟ ପାଇଁ ଫୁଲ୍। ଆଉ ତାଙ୍କ ମମି ରେଡି ହେଇନାହାନ୍ତି। ମାଉସୀ କେତେବେଳେ ରେଡି ହେବେ କେଜାଣି। ବୋଉମାନେ ଆଉ ପୁଅ ସବୁ ରେଡି ହେଇଗଲେଣି, ମାଉସୀ ରେଡି ହେଇନାହାନ୍ତି। ଏବେ ଆମେ ସବୁ ଯିବା ପାଇଁ ରେଡ଼ି। ତ ଏଠି ଘରେ ହେଇଥିଲା ଗୁଗୁନି ଆଉ ଉପମା, ତ ମୁଁ ବି ଟିକେ ଖାଇନେଲି। ଆଉ ମାଇରାକୁ ଦେଖନ୍ତୁ ତା ହରକତ। ସିଏ ତାକୁ ମୁଁ ରେଡ଼ି କରୁଛି, ଫିର୍ ବି ସେ ପଣ୍ଡସ୍ ପାଉଡ଼ର ଯାକ ତା ମୁହଁରେ ନେଇକି ରଖୁଛି। ମାନେ କ'ଣ କହିବି ତାକୁ। ଦେଖନ୍ତୁ ଆପଣମାନେ, ସେ କେମିତି ହେଉଛି ଦେଖ।
ଭୂତ ଭୂତ।
ମେକଅପ୍ ନେଉଛି ଏଠି ତାର। ତା ମମି ଅଲରେଡ଼ି କରିଦେଇଛି, କିନ୍ତୁ ଆକୁ ନିଜେ କରିବାର ଅଛି। ହଁ, ହଉ ଦେଖ, ହଁ, ପାଉଡର ଲଗେଇଲା। ହଁ, ପାଉଡର।
ଆଉ କେତେ ଲଗେଇବ? ଲିପୁ ଦାଦାକୁ ଟିକେ ଲଗେଇଦିଅ, ଲିପୁ।
କିଏ ଗୋରା ହେଇଯିବେ, ଗୋରା ହେଇଯିବେ।
ଆମେ ସବୁ ଯିବା ପାଇଁ ରେଡ଼ି। ତ ଏଠି ମାଇରାର ବାପା ଆଉ ଝିଅ, ତା ଦାଦା ଅଛନ୍ତି। ଏଠି ଝିଅ ଫ୍ରୁଟି ପିଇବା ପାଇଁ ହେଉଛି, ତ ବାବୁ ତାକୁ ଖୋଲିକି ଦେଉଥିଲା। ଆଉ ମୁଁ ବି ଏଠି ରେଡ଼ି ହେଇଯାଇଛି। ତ ମୋତେ ନା ଚୁଟି ଛାଡ଼ିବା ପାଇଁ ଭଲ ଲାଗେନି, ତ ମୁଁ ଭାବିଲି କି ମୁଁ ବେଣୀ ପକାଇଦେବି ଚୁଟିକୁ, ତ ବେଣୀ ପକାଇଦେଲି। ଆଉ ଦେଖନ୍ତୁ, ଆମେ ସବୁ ଘରୁ ବାହାରି ବି ପଡ଼ିଲୁଣୁ। ତ ବାହାରେ ଠିଆ ହେଇଛୁ, ବସ୍ ଆସିଲାଣି ହେରି। ଆଉ ମାଉସୀଙ୍କ ସବୁ ରିଲେଟିଭ୍ ଆସିଛନ୍ତି। ଅପାଙ୍କୁ ନିଦ ଆସିଲାଣି ବାଟ ଜଗିକି। ଆଉ ବଡ଼ମା ଶାଶୁ, ମୋ ଶାଶୁ ସମସ୍ତେ ଅଛୁ। ଆମେ ଯିବା ପାଇଁ ବାହାରି ସାରିଲୁଣୁ। ତ ବସ୍ରେ ବସିଲେ ଯିବୁ। ତ ଆମେ ଏଇଠି ବସ୍ରେ ବି ବସି ପଡ଼ିଲୁଣୁ ସମସ୍ତେ। ଦେଖନ୍ତୁ, ମୁଁ ଟିକେ ଟିକେ ସର୍ଟ ନେଇଯାଇଛି, ଛୋଟ ଛୋଟ କ୍ଲିପ୍ ଟିକେ ଟିକେ। ତ ସମସ୍ତେ ଆମେ ଅଛୁ। ଆଉ ମାଇରା ବହୁତ ଖୁସି ଥିଲା। ଦେଖନ୍ତୁ ତାକୁ, ସେ କେମିତି ହେଉଛି, ମୋ ଧନଟା ସେ।
ତମେ ମଝିରେ ବଇ ପଡୁଛ ବୋଧେ ଟିକେ, ମାନେ ତମ ପିଠିରେ ଠିକ ରହିବ।
ହଁ। ଆମେ ଆସି ଏଠି ପହଞ୍ଚିଗଲୁ ସାନ ଯାଆଙ୍କ ଘରେ। ଆଉ ଦେଖନ୍ତୁ ସବୁ।
ପାଣି ନାହିଁ ରେ, ଗାଡ଼ି କିଏ ଆଜି ଆଣିନି ସେ ପରଦିନ ଗାଡ଼ି ଆଣିବି, କାଲି ଆଣିବି। ଇନ୍ କଲେ ଅଧା 30 ହେଲେ।
ହେଲେ ଅପା, ସ୍ପେଶାଲ ତ ଏଡିଟ୍।
ଆମେ ଏବେ ଜଳଖିଆ ଖାଉଛୁ। ତ ସ୍ନାକ୍ସରେ ତାଙ୍କେ ଦେଇଥିଲେ, ମାନେ ଜଳଖିଆରେ ଆଳୁଚପ, ସମୋସା ଆଉ ମିଠା। ତ ସମସ୍ତେ ଖାଉଛନ୍ତି। ମୋ ଝିଅ ତ ମିଠା ଖାଇବାରେ ବିଜି ଥିଲା, ଆଉ ମୋ ବଡ଼ ଝିଅ ଯେ ସମୋସା ଖାଇବ। ଆଉ ଏଇଟା ମୋ ପ୍ୟାକେଟ୍।
ମାମା ଝିଅ।
ଇଏ ହେଉଛନ୍ତି ମୋ ଯା, ମାନେ ହେବାକୁ ଯାଉଛନ୍ତି ଏବେ ସାନ ଯା। ଆଉ ବାସ୍ 2 ଡେଜ୍ରେ ସେ ହେଇଯିବେ। ତ ତାଙ୍କର ଏବେ ଫଟୋସୁଟ୍ ହେବ। ତ ମ୍ୟାଚିଂ ଥିଲା ଦୁଇ ଜଣଙ୍କର, ତ ଟିକେ ତ ଫଟୋସୁଟ୍ ହେଲା ପରେ ତାଙ୍କୁ ଆମ ଶାଢ଼ୀ, ମାନେ ଯାହା ନେଇଛନ୍ତି ମାଉସୀ ଘର, ସେଇଟା ପିନ୍ଧିବେ ସେ। ତ ଏ ଶାଢ଼ୀରେ କିଛି ଫଟୋ ନେବା ପାଇଁ କହିଲେ, ତ ସେଇଟା ଟିକେ ସମସ୍ତେ ଫଟୋ ଉଠେଇ ଦେଉଥିଲେ। ତ ଆମେ ବି କିଛି କିଛି ଫଟୋ ଉଠେଇ ଦେଇଛୁ। ତ ସେଇଟା କ୍ୟାମେରାରେ ଅଛି, ଯଦି ମିଳିବ ତ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ତ ଦେଖନ୍ତୁ।
ରିଙ୍କି ଉଠି ମୁଁ ତାକୁ ମୁଁ ପଛରେ।
ମୁଁ ଖାଲି ଏମିତି ଦେଖେଇ ଦଉଛି ହେଲା, ମୁଁ ସବୁ ଇଏରେ କହିଦେବି। ହାଏ, ସବୁ ହାଇ କରିଦିଅ। ମୁଁ ଏଠି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ପର ଅପା ଯେ ଉକୁଣି ମାରିବାରେ ବିଜି, କ'ଣ କହିବି ତାଙ୍କୁ, ଛାଡ଼। ତାପରେ ଆଙ୍କେ ଆଉ ଆଙ୍କର ତ ଆଜି ଏଙ୍ଗେଜମେଣ୍ଟ। ଚାଲ ଦେଖିବା ସବୁ, ତାଙ୍କ ଦୁଲନକୁ ମୁଁ ଦେଖାଉଛି।
ମୋବାଇଲ ଫୁଲ ହେଇଯିବ, କେତେ ଭିଡ଼ିଓ କରୁଛ? ଏଇଟା ସବୁ।
ଭଉଣୀ ଏବେ ଅପା ଯାଉଛି ଯେଉଁଠି ରିଙ୍ଗ ସେରିମନି, ମାନେ ରିଙ୍ଗ ପିନ୍ଧେଇବେ, ସେଇଠି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି ଆଜି, ତ ସେଠିକି ଯାଉଛି।
ଆସିଲ, ଦେଖିଲ?
ତ ଏଠି ଭାଇଙ୍କ ସାଙ୍ଗମାନେ କିଛି ଥିଲେ, ତ ମୁଁ ତାଙ୍କର ବି ଟିକେ ଟିକେ କ୍ଲିପ୍ ନେଇଯାଇଛି।
ଦେଖିଲ, ତମେ ବି ପଳେଇ ଆଇଲ।
ତ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଉ ଅଶୋକ ଆଣ୍ଡ ଶୁଭସ୍ମିତା, ଆଉ ଅଶୋକ ହେଉଛନ୍ତି ମୋ ଦିଅରଙ୍କ ନାଁ, ଆଉ ଯାହା ଯିଏ ହେବେ ତାଙ୍କ ନାଁ ହେଉଛି ଶୁଭସ୍ମିତା। ତ ତାଙ୍କର ଆଉ ଏଠି ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି, ଆଉ ଛାଡ଼, ମୁଁ ତ ଏମିତି ଷ୍ଟାଇଲ୍ ମାରେ। ଆଉ ଏଠି କେକ୍ କଟ୍ ହେବ ଏବେ। ତ ରିଙ୍ଗ ପିନ୍ଧା ପିନ୍ଧି ହେଲା ପରେ ତ ଏଠି ଦେଖୁଥିବେ, ରିଙ୍ଗ ଟିକେ ନେଇଯାଇଛି ଝଲକ ତାର।
ସେଇଟା
ଥାଉ ଥାଉ।
କେକ୍ କଟିଂ ତ ସରିଲା, ଆଉ ଏବେ କେକ୍ ଖୁଆଇବା ଟାଇମ୍। ତ ଦେଖନ୍ତୁ, ମୋ ଦିଅର ତ ଖୁଆଇଦେଲେ, ଆଉ ଯାହା ଟିକେ ଟିକେ ଲାଜ କରୁଥିଲେ। ତ ଭଗବାନ ସେମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଆମେ ସବୁ ଏଠି ଖାଇବା ପାଇଁ ଚାଲିଗଲୁ, ଆଉ ଆଗରେ ଅପା ସମସ୍ତେ ଅଛନ୍ତି। ତ ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଆଉ ଖାଇବା ସବୁ ଟେଷ୍ଟି ବି ହେଇଥିଲା। ଏଠି ମାଇରାର ବାପା ଖାଉଛନ୍ତି, ତ ମୁଁ ମାଇରାକୁ ଖୁଆଇ ନେବି, ତାପରେ ମୁଁ ଖାଇବି। ତ ମୁଁ ସେଥିପାଇଁ ମୁଁ ଟିକେ ଦେଖେଇ ଦେଉଥିଲି ତାଙ୍କୁ। ଏଠି ଲିପୁଙ୍କୁ ଦେଖନ୍ତୁ, ମାନେ ମୋ ଦିଅରଙ୍କୁ।
ସମସ୍ତେ ବସିକି ଖାଉଛନ୍ତି। ଏଠି ମୋ ମାଇରା ଚିକେନ ଖାଉଛି, ଏଠି ବାବୁ, ଆଉ ଏଠି ମୁଁ ଖାଇନି, ମାଇରାକୁ ଖୁଆଉଥିଲି। ଆଉ ମାଇରାର ପାପା ଏଠି ଖାଉଛନ୍ତି, ମୁଁ ବି ଖାଇବି ଏବେ। ଆଉ ଆପଣମାନଙ୍କୁ ମୋ ଯା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ବହୁତ ସୁନ୍ଦର ସେ କ୍ୟୁଟ୍ ବି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋର
ଆଉ ଏଇଠି ଆମ ଦେବରାନୀ ଦେବର ଏବେ ଖାଇବେ ପରେ ଏକୁଟିଆ ବସିଛନ୍ତି। ଦେବରାନୀ କୁଆଡ଼େ ଗାୟବ ହେଇଯାଇଛନ୍ତି। ସ୍ପେଶାଲ ଥାଳି ଆଙ୍କର ଆଜି ଭେଜ୍, ଆମେ ନନଭେଜ୍ ଖାଇଛୁ। ଆମେ ନନଭେଜ୍, ଇଏ ଭେଜ୍। ମାଉସୀ ଆମର ତାଙ୍କ ନୂଆ, ମାନେ ତାଙ୍କ ବୋଉ ପିଲାକୁ ଆଉ ତାଙ୍କ ପୁଅକୁ ଖୁଆଇଛନ୍ତି। ହଁ, ଆମକୁ ବି ଖୁଆଇଛନ୍ତି। ତାଙ୍କ ବୋଉ ପିଲାକୁ କେମିତି ଆଉ ଖୁଆଇବେନି? ହଁ। ଆଉ ଏଇଠି ଆମର ଗେଷ୍ଟ ସବୁ ବସିଛନ୍ତି, ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣୁ ମାନେ।
ଏବେ ଆମର ମାଉସୀ, ବଡ଼ ମାଉସୀ ଖାଉଛନ୍ତି। କାନ୍ଦିବ କି ଆଉ ପାଠ ପଢିବନି ଆଉ।
ସମୁଦି ଦି ସମୁଦି।
ଖାଇବା ପିଇବା ତ ସରିଲା, ଆଉ ଏବେ ଆମେ ଘରକୁ ଯିବା ପାଇଁ ବାହାରିଗଲୁ ସମସ୍ତେ। ତ ଟାୟାର୍ଡ଼ ବି ବହୁତ ହେଇଯାଇଥିଲା। ଦେଖନ୍ତୁ, ଯାଉଛି ଏଠି ବାହାରିଗଲୁ। ଆଉ ମୋ ଗାଡ଼ିରେ ଟିକେ ଶୋଇ ବି ପଡ଼ିଥିଲି। ଏଇନା ବହୁତ ଟାୟାର୍ଡ଼ ଲାଗୁଛି।
ଏଙ୍ଗେଜମେଣ୍ଟ ତ ଭଲରେ ଭଲରେ ସରିଲା, ଆଉ ଆମେ ଆସି ଘରେ ପହଞ୍ଚିଗଲୁଣି। ଆଉ ଆସିକି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି, ମୋ ଶାଢ଼ୀ ଫାଢ଼ୀ। ଆଉ ଏଠି ମୋ ମା ଝିଅ ଶୋଇଛି, ଏଠି ଆମ ଝିଅ ତ ଚା ବିସ୍କିଟ୍ ଖାଇବେ ସବୁ ଏବେ। ଅପା ଯାଉଛନ୍ତି, ତାଙ୍କ ଶାଢ଼ୀ ସବୁ ଗନ୍ଧିଆ ହେଇଯାଇଥିଲା, ତ ଆମ ବାବୁ ଯୋଗୁରୁ ସିଏ କାନ୍ଦି କାନ୍ଦି ସବୁ ଗନ୍ଧିଆ କରିଦେଇଛି। ତ ସିଏ ଯାଉଛନ୍ତି, ତାଙ୍କର ସବୁ ସଫା କରିକି ଆସିବେ ଏଠି ତାଙ୍କେ। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ମୁଁ ମାନେ ଦେବରାନୀ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ଆଉ ରହିଲି, ନମସ୍କାର।